ଆଳୁ_ପିଆଜ_ବିହନ ଥି ଅବ୍ୟବସ୍ଥା ଅଭିଯୋଗ ଆନି ଉଦ୍ୟାନ ବିଭାଗୀୟ ଅଫିସ ଘେରଲେ ଚାଷୀ। ସରକାରୀ ଆଳୁ_ପିଆଜ_ବିହନ ମାହାଲିଆ ଥି ଚାଷୀଙ୍କୁ ଦେବାର ନିୟମ ରହିଛେ। ହେଲେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉଦ୍ୟାନ ବିଭାଗର କର୍ମଚାରୀମାନେ କୃଷକ ସାଥୀଙ୍କ ସାଙ୍ଗେ ମିଶିକରି ଅଣଚାଷୀ ଆର୍ ଗୁଟେ ଗୁଟେ କୁଟୁମ୍ବକେ ନିୟମ ନୁ ଜହ ବିହନ ଦେଉଥିବାର ଅଭିଯୋଗ ହେଇଛେ, ଯାହାଲାଗି ପ୍ରକୃତ ଚାଷୀ ବିହନ ପାଇବାନୁ ବଞ୍ଚିତ ହେଉଛନ୍। ବିଭାଗ ତରଫରୁ ରେଢ଼ାଖୋଲ ନାକଟିଦେଉଲ ବ୍ଲକ ଲାଗି 30 ହେକ୍ଟର ଚାଷ ଜମି ଲାଗି 450 କ୍ୱିଣ୍ଟାଲ ଆଳୁ_ପିଆଜ_ବିହନ ଆସିଥିଲା। ନିୟମ ହିସାବେ ଫି ପଞ୍ଚାୟତ ନେ ଥିବାର କୃଷକ ସାଥୀମାନେ ନିଜର ଅଞ୍ଚଳର ଚାଷୀମାନଙ୍କର ଲିଷ୍ଟ ସାଙ୍ଗେ ଜରୁରୀ କାଗଜପତ୍ର ଦେଇକରି ବିହନ ଦେବାର କଥା। ହେଲେ ଉଦ୍ୟାନ ବିଭାଗର କର୍ମଚାରୀ ଆର୍ କୃଷକ ସାଥୀଙ୍କର ସଲାସୁତରା ଥି କିଛି ଚାଷୀ ପରିବାରର ଅଲଗା ସଦସ୍ୟମାନଙ୍କ ନାଁନେ ଦେଇକରି ବିହନ ଲୁଟିଥିବାର ଅଭିଯୋଗ କରିଛନ୍ ଅଲଗା ଚାଷୀମାନେ। ରେଢ଼ାଖୋଲନେ ଚାଷୀ ସଂଖ୍ୟା ଜହ ଥିଲା ବେଲକେ ବିହନ କମ୍ ଆସୁଛେ ଆର୍ ଏନ୍ତା ବେନିୟମ ବିହନ ଅଭିଯୋଗ ଉପରେ ତଦନ୍ତ କରାଯିବା ବୋଲି କହିଛନ୍ ସହକାରୀ ଉଦ୍ୟାନ ନିର୍ଦ୍ଦେଶକ।
ଆମର ରେଢ଼ାଖୋଲ ବ୍ଲକ ହର୍ଟିକଲଚର, ରେଢ଼ାଖୋଲ ବ୍ଲକ ଗୋଟେ ହର୍ଟିକଲଚର ଅଫିସ୍ ଅଛି। ସେଇ ହର୍ଟିକଲଚର ଅଫିସର ଗଡ଼ବାଲ ପଞ୍ଚାୟତ ଜଣେ କୃଷକ ସାଥୀ ଅଛନ୍। ସେ କୃଷକ ସାଥୀ ଆମର ଉଦ୍ୟାନ ଅଫିସର କର୍ମକର୍ତ୍ତା ମାନେ ଆମର ଯେତିକି ଆଳୁ ବିହନ ବର୍ତ୍ତମାନ ଆସିବାରେ ବର୍ତ୍ତମାନ ଆସିଛେ, ସେ ଆଳୁ ବିହନକେ ହେରଫେର କରିକିନା ଆମ ଚାଷୀମାନେ ଠିକ୍ ମାନେ ନାଇଁ ପାଇପାରି, ସେଥିଲାଗି ଆମେ ସମସ୍ତେ ଏଇଠିକି ଆସିଛୁ।
ଅସୁବିଧା ହେଲେ ହେଉଛି ଏଇଠିକି ଆମର ରେଢ଼ାଖୋଲରେ ମାନେ ଚାଷୀ ବହୁତ ଅଛନ୍ତି, କିନ୍ତୁ ଆମର ଲିମିଟେଡ଼ ଜିନିଷ ଆସୁଛି, ଯେହେତୁ କି ତାଙ୍କୁ ସମସ୍ତଙ୍କୁ ପୁରେଇବାଟା ମୁସ୍କିଲ ହେଇଯାଉଛି। ସେଇଥିପାଇଁ ଏଇ ସବୁ ଅଭିଯୋଗ। ନାଇଁ, ସେଇ ଯେଉଁ କହୁଛନ୍ତି ସେଇଟା ଆମେ ତାଙ୍କଠୁ ଜାଣିବାକୁ ପାଇଲୁ ଏଇ ଜିନିଷ ସବୁ। ଯଦି ସେମିତି କିଛି ହେଇଛି ତାହେଲେ ଆମେ ସେଇଟା କାଲି ଯେ ତୁରନ୍ତ ମାନେ କାଲି ହିଁ ଯାଇକି ଆମର ଇନକ୍ୱାରି ହେବ। ଆଉ ଯଦି ସେମିତି କିଛି ହେଇଛି ତାହେଲେ ତାଙ୍କଠୁ ଫେରସ୍ତ ହେଇକି ଅନ୍ୟ ଚାଷୀମାନଙ୍କୁ ଚାନ୍ସ ଦିଆଯିବ।